ବାକି ରହିଲା। କାହା ସହିତ ଘର ସଂସାର କରିବି, ମତେ କିଛି ବୁଦ୍ଧି ବାଟ ଦେବେନି। ନା ଅବିନାଶକୁ ଛାଡ଼ି ରହିପାରିବି, ନା ଦୀପକକୁ ଛାଡ଼ି ରହିପାରିବି। ଅବିନାଶ ହେଉଛି ମୋ ବର୍ତ୍ତମାନ ଆଉ ଦୀପକ ହେଉଛି ମୋ ଅତୀତ। କାହା ସହିତ ଘର ସଂସାର କରିବି, ମତେ କିଛି ବୁଦ୍ଧି ବାଟ ଦେବେନି।
ନା ମୋ ଭାଇର ହାତ ଧରିବି,
ନା ଭାଇର ହାତ ଧରିବି, ନା ହାତ ଧରିବି।
ନା ଅବିନାଶର ହାତ ଧରିବି।
ମୋ ମୁଣ୍ଡ କିଛି କାମ କରୁନି। ହେ ଭଗବାନ, ମତେ କିଛି ଗୋଟେ ବାଟ ଦେଖା ପ୍ରଭୁ। ମୋ ମୁଣ୍ଡ କିଛି କାମ କରୁନି। କଣ କରିବି, କଣ କରିବି? ମୁଁ ଦୀପକକୁ ମୋ ଜୀବନଠୁ ବେଶୀ ଭଲ ପାଏ। ଦୀପକର ହାତ ଧରି ସବୁଦିନ ପାଇଁ ବାପା ମା ଘର ଦ୍ୱାର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆହା,
ବାହାଘର, ଆଉ ବାହାଘରଟା ମାତ୍ର 10 ଦିନ ରହିଲା।
ଆଉ ବାହାଘର ମାତ୍ର 10 ଦିନ ବାକି ରହିଲା। ଆହା, ଦୀପକର ହାତ ଧରି ସବୁଦିନ ପାଇଁ ଚାଲିଯିବି। ଆହା, ଦୀପକର ହାତ ଧରି ସବୁଦିନ ପାଇଁ ଚାଲିଯିବି।
ଆରେ ମୋ ପାୟଲ, ତୁ ଏଇଠି କଣ କରୁଛୁ?
ମା,
ତତେ ଆମେ ଘର ସାରା ଖୋଜୁଛୁ। ଆରେ ତୁ ଏଇଠି କଣ କରୁଛୁ? ତୋ ମୁହଁଟା ଶୁଖିଲା ଶୁଖିଲା ଦିଶୁଛୁ।
ନା ମା, ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି ମା। ମୋ ପାଇଁ ଆପଣ ଜମା ଟେନସନ ନିଅନ୍ତୁନି ମା, ଜମା ଟେନସନ ନିଅନ୍ତୁନି।
ଆରେ ହେ ପାୟଲ, ମୁଁ ଦେଖୁଛି ଏ କିଛି ଦିନ ହେଲା ନା ଘରେ ଖାଉଛୁ ନା ଘରେ କଥା ହଉଛୁ, ସବୁବେଳେ ତ ଅନ୍ୟମନସ୍କ ରହୁଛୁ। ତ କଥା କଣ?
ନା ବାପା, ମୋର କିଛି ବି ହେଇନି। ମୋ ପାଇଁ ଆପଣ ଜମା ଟେନସନ ନିଅନ୍ତୁନି ବାପା, ଜମା ଟେନସନ ନିଅନ୍ତୁନି। ମୁଁ ଏକଦମ ଠିକ ଅଛି ବାପା।
କଣ କହିଲୁ? ବାହାଘର ପରା 10ଟା ଦିନ ବାକି ରହିଲା। ତୋ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ ଦେବା ସରିଯାଇଛି, ବାହାଘର କାମ ବି ସରିଯାଇଛି। ହେଲେ ତୁ କାହିଁକି ଏମିତି ମନ ଦୁଃଖରେ ଅଛୁ ରେ ମା?
ନା ମା,
କେତେ ଦିନ ହେଲା ତୋ ମୁହଁଟା ଶୁଖିଲା ଶୁଖିଲା ଦିଶୁଛି।
ନା ମା, ମୋର କିଛି ବି ହେଇନି। କିନ୍ତୁ ମା, ମୋ ସାଙ୍ଗସାଥିକୁ ଏ ପର୍ଯ୍ୟନ୍ତ ମୋ ବାହାଘର ବିଷୟରେ ଜଣେଇନି। ସେମାନଙ୍କୁ ଶୀଘ୍ର ଯାଇକି ମୋ ବାହାଘର ବିଷୟରେ ଖବର ଦେବାକୁ ପଡିବ ମା, ଦେବାକୁ ପଡିବ ବାପା।
ଓ, ଠିକ ଅଛି ପାୟଲ, ତୁ ଶୀଘ୍ର ଯାଇ ତୋ ସାଙ୍ଗସାଥିକୁ ତୋ ବାହାଘର ଖବରଟା ଦେଇଦେ। ବନ୍ଧୁ ବାନ୍ଧବ କେତେ ଦିନ ବାକି ଅଛନ୍ତି, ଆଜି ଭିତରେ ଗଲେ ନିମନ୍ତ୍ରଣ ଦେଇଦେବୁ।
ଆରେ ମା, ଆରେ ଶୀଘ୍ର ଯା।
ଅଳ୍ପ କାମ ବାକି ରହିଲା, ସେସବୁ ଆମକୁ କରିବାକୁ ପଡିବ। ବର୍ତ୍ତମାନ ଯିବା, ଚାଲ।
ତାହେଲେ ଚାଲ ବାପା।
ଆଲୋ ପାୟଲ, ଆଲୋ।
ଆରେ ପାୟଲ, ଆରେ ତୁ କଣ କରୁଛୁ? ଆରେ ତୁ ଶୀଘ୍ର ହ, ସବୁ ଜିନିଷପତ୍ର ଧରେ ତୁ ଶୀଘ୍ର ହ। ଏଇ କଥାଟା ଯଦି ଲୋକ ଜାଣିଲେ ତାହେଲେ କଥାଟା କିଛି ଭଲ ହବନି। ଆରେ ତୁ ଶୀଘ୍ର ହ, ଟ୍ରେନ ମିସ୍ ହେଇଯିବ। ଆରେ ଟ୍ରେନ ମିସ୍ ହେଇଯିବ, ତୁ ଶୀଘ୍ର। ଟ୍ରେନ ମିସ୍ ହେଇଗଲେ ଆରେ ଡେରି ହେଇଗଲା, ତୁ ଶୀଘ୍ର ଫେରିବୁ। ଆରେ ଶୀଘ୍ର ଆସ। ଆଚ୍ଛା ପାୟଲ, ତାହେଲେ ମୁଁ ରହୁଛି।
ତୁମକୁ ଅପେକ୍ଷା ଅଛି।
ଆରେ ଷ୍ଟେସନରେ ମୁଁ ତୁମକୁ ଅପେକ୍ଷା କରୁଛି। ଆରେ ଏ ପାୟଲ କଣ କରୁଛି କେଜାଣି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ଭଗବାନ, ଏବେ ମୁଁ କଣ କରିବି? ଏ ପାୟଲ, ତତେ ଆସିବାର କିଏ ଦେଖିନାହାନ୍ତି ତ?
ନା ଦୀପକ, ମତେ କିଏ ବି ଦେଖିନାହାନ୍ତି। ହେଲେ ବାପା ମା ମୋ ଉପରେ ଟିକେ ସନ୍ଦେହ କରୁଥିଲେ ଦୀପକ। ମୁଁ ଧୀରେ କାନ୍ଦରେ ଚାଲି ଆସି ଦୀପକ। ଚାଲ, ଆମେ ଏଇଟା ଶୀଘ୍ର ପଳେଇ ଯିବା ଦୀପକ।
ଏ ପାୟଲ, ଏବେ ଆମେ ଏଇଠି ରହିବାନି, ସିଧା ଘରକୁ ଚାଲିଯିବା।
ଆମେ
ପାୟଲ, ଚାଲ ନା, ଟ୍ରେନ ମିସ୍ ହେଇଯିବ। ତାହେଲେ ଚାଲ ପାୟଲ।
ଚାଲ ଦୀପକ, ଏ ଜାଗାରେ ଆମେ ଆଉ ରହିବାନି। ଆମ ଗାଁ ଲୋକ ଦେଖିଦେଲେ ଆମ ବାପା ମାକୁ ଯାଇ କହିଦେବେ ଦୀପକ।
ଆରେ ଆଉ ବାହାଘରଟା ମାତ୍ର 10 ଦିନ ବାକି ଅଛି।
ଆଉ ବାହାଘର ମାତ୍ର 10 ଦିନ ବାକି ଅଛି ଦୀପକ।
ଚାଲିବାର ଆଗୁଛି ଯଦି ଆମେ ଚାଲିଯିବା। ଆରେ ଚାଲିଯିବା, ଚାଲିଯିବା।
ଚାଲିବା ଦୀପକ।
ଆରେ ପାୟଲ, ଆରେ ମୁଁ ଅଛି, ତମେ କିଛି କରନି। ଏମାନେ କିଏ? ଅଛି?
ଆରେ ଏମାନେ ଦେଖିବାର କଥା ଟିକେ ଭଲ ଲାଗୁନି।
କିଏ ଆସୁଛନ୍ତି? ଏମାନେ କିଏ ଦୀପକ?
ଏ ଷ୍ଟେସନରେ ଏମାନେ ଆମ ଗାଁରେ କିଏ ନାହାନ୍ତି ତ?
ଆନ କୋଡ଼ାଟା ଗୋଟେ ବେଶ ର ମୁଇଁ ପଚାର। ହେଲା ଏ ତୋର ଫୁଟିଗଲା ନା ଦେଖିস ମକେ ଟେସ୍ ଖରବିଆ ମୋର ପରା ମାନେ ବୋଲତେ ସମାଜ ଉଦା ଲଗନ ଉଦଲି ଯାଇତେ ମାର ଛାତି ଆନ ଗୋଟେ ଗୁଡିଆ ଜଡରଲା ରେ ବାପୁ। ଦଖନି ତମର ଅଦର ବାଟ ନା ମିଲେ ନା ଆମର ଆଇବ ବାଟେ ଏକା ଇ ତାର ପଛ ଗୋଟେ କାଇଟା ଲାଚେ ରେ।